ହେଲା, କେମିତି କଂଗ୍ରାଚୁଲେଟ୍ କରିବେ ସାର୍?
ସର୍ବପ୍ରଥମ ଆପଣଙ୍କର ସବୁ ଭିଉଅର ମାନଙ୍କୁ ଏବଂ ମହାରାଷ୍ଟ୍ରର ମହାୟୁତି
ପଛ ଭାଇ ଇଏଟା ଆସିଛି ହେଡ୍।
ସରକାର ଯୋଉଟା ଆଜି ଶପଥ ଗ୍ରହଣ କରୁଛି, ମାନ୍ୟବର ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ଆକାରରେ ସେଠି ଶପଥ ଗ୍ରହଣ କରୁଛନ୍ତି। ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଜୀ ଆଉ ଆମ ଅଜିତ ପୱାର ଉପମୁଖ୍ୟମନ୍ତ୍ରୀ ଆକାରରେ ଶପଥ ଗ୍ରହଣ କରିବେ।
ଏ ନ୍ୟୁଜ୍ ବୁମ୍ ଡାଉନ୍। ମତେ ଟିକେ ବାଁ ପଟେ। ମାନେ
ପ୍ରିୟ ଟିକେ ବୁମ୍।
ଯୋଉ ବିଶ୍ୱାସ ରଖିକରି ମହାରାଷ୍ଟ୍ରର ଜନସାଧାରଣ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ପାଇଁ ସେମାନେ ଯୋଉ କଥାଟା କହୁଥିଲେ ଏବଂ ସେଇ ହିସାବରେ ମହାୟୁତିକୁ ସେଇଠି ବିଜୟ କରିଥିଲେ, ସେଇ ହିସାବରେ ଆଜିର ଯୋଉ ସରକାର କରାଯାଉଛି, ସେଥିପାଇଁ ଅଶେଷ ଅଶେଷ ତାଙ୍କୁ ସମସ୍ତଙ୍କୁ ବଧାଇ ଦେବା ପାଇଁ ଚାହେଁ ଏବଂ 5 ବର୍ଷ ଷ୍ଟେବଲ ସରକାର ମହାରାଷ୍ଟ୍ରର ଉନ୍ନତି ପାଇଁ କାମ କରିବ।
ସାର୍, ଆଜି ଗୋଟେ ବିରୋଧୀ କହୁଛନ୍ତି ଯେ ବଜେଟ୍ ଖର୍ଚ୍ଚ ହେଇପାରିବନି, ଆପଣଙ୍କୁ କ'ଣ ଲାଗୁଛି? କାରଣ ଆପଣ ବି ଗୋଟେ ଅତିରିକ୍ତ ବଜେଟ୍ ଆଣିଛନ୍ତି।
ଯୋଉ ଲୋକ ଇଏ କହୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ସେ ଯେବେ
ହେଲା। ବାଁ ପଟେ ଦିଅ। ଭାଇ ଛିଟା ଭାଙ୍ଗିବ।
ନ୍ୟୁଜ୍ ବୁମ୍ ଡାଉନ୍।
ସରକାରରେ ଥିଲେ କେତେ ଖର୍ଚ୍ଚ ହଉଥିଲା ଏବଂ ମନ୍ତ୍ରୀଙ୍କର ଉତ୍ତରରେ ଆପଣ ଶୁଣି ନେବେ କି କୋଉଟା ସତ୍ୟ।
ଠିକ ଅଛି sir, thank you. Thank you.